ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଭୁବନେଶ୍ୱର ରାଜଭବନରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା କରାଯାଇଛି। 1000ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ଏହି ପଦଯାତ୍ରାର ଶୁଭାରମ୍ଭ କରିଥିଲେ।
ଦୁର୍ନୀତି ବିରୁଦ୍ଧକୁ ନେଇ ଯଦି କହିବା ତେବେ ଭିଜିଲାନ୍ସ ସପ୍ତାହ ପାଳନ ହେଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିଜିଲାନ୍ସ ଡାଇରେକ୍ଟର ଫ୍ଲାଗ ଅଫ୍ କରୁଛନ୍ତି ଏବଂ କେମିତି ଦୁର୍ନୀତି ନିବାରଣ କରାଯିବ ୟାକୁ ନେଇକି ଗୋଟେ ସପ୍ତାହ ପାଳନ କରାହେଉଛି ଏବଂ ଫ୍ଲାଗ ଅଫ୍ ମଧ୍ୟ କରାଯାଇଛି। ତ ଆମେ ଦେଖିବା ଏବେ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଥିରେ ଆସିଛନ୍ତି, ସେମାନେ ଏଥିରେ ସହଯୋଗ କରୁଛନ୍ତି। ଆମେ ସାର୍ଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଦୁର୍ନୀତି ନିବାରଣକୁ ନେଇକି ସପ୍ତାହ ପାଳନ କରାଯାଉଛି, ଆମେ ଦେଖୁଛୁ ବହୁତ କେସେସ୍ ମଧ୍ୟ ଆଜିକାଲି ଆସୁଛି, କେତେ ସାହାଯ୍ୟ କରିବ ଏ ପ୍ରକାର ସଚେତନତା କାର୍ଯ୍ୟକ୍ରମ?
ସଚେତନତା ମାଧ୍ୟମରେ ହିଁ ଆମେ ଆଗେ ବଢ଼ିପାରିବା। ଦୁର୍ନୀତି ବେଳେ ବେଳେ ଲୋକଙ୍କର ଆୱାରନେସ୍ ନଥାଏ, ଲୋକଙ୍କର ଜଣା ନଥାଏ ଯେ ସେମାନେ କାହାକୁ କହିବେ, କେଉଁଠି କହିବେ, ଏଇ ସବୁ କହିବେ ତ ଆକ୍ସନ ହବ କି ନାହିଁ, ଏଇଭଳିଆ ବି ଧାରଣା ଥାଏ। ତ ଯେତେ ଆୱାରନେସ୍ ବଢ଼ିବ ସେତିକି ଆକ୍ସନ ମଧ୍ୟ ବଢ଼ିବ। So awareness is very important. ଆଉ ଆମର ଦୁର୍ନୀତି ନିବାରଣ ବିଭାଗ ତ କଣ୍ଟିନ୍ୟୁସଲି ଆକ୍ସନ କରିଚାଲିଛି। So enforcement is there, but enforcement ସାଙ୍ଗରେ ଏଭଳିଆ ଆୱାରନେସ୍ ହେଲେ ଲୋକଙ୍କୁ ମଧ୍ୟ ଆମେ ସାମିଲ କରିପାରିବା ଆଉ ଦୁର୍ନୀତି ବିରୁଦ୍ଧରେ ଆକ୍ସନକୁ ଆଉ ସୁଦୃଢ଼ କରିପାରିବା।
ଆଉ ଗୋଟେ ରହୁଛି, ଯେମିତି ଆପଣ କହିଲେ କି ଲୋକମାନେ ଜାଣିନାହାନ୍ତି ଯେ କୋଉଠି କଣ୍ଟାକ୍ଟ କରିବେ, ଯଦିଓ ସବୁ ଅଫିସରେ ରହୁଛି। ଆଉ ଗୋଟେ ରହୁଛି କି ତାଙ୍କର ଆଇଡେଣ୍ଟିଟି କାଳେ କୋଉଠି ଲିକ୍ ହେଇଯିବ, ଅସୁବିଧା ହେଇଯିବ, ଏଇ ପାର୍ଟଟାକୁ ନେଇକି ମଧ୍ୟ ସାର୍ କେତେ ଗୁରୁତ୍ୱ ଦିଆଯାଉଛି?
ନାଇଁ, ଓଡ଼ିଶା ଭିଜିଲାନ୍ସ କେବେ ବି କମ୍ପ୍ଲେନାଣ୍ଟର, ଖବର ଦବା ବ୍ୟକ୍ତିର ଆଇଡେଣ୍ଟିଟିକୁ ବାହାରକୁ ଆଣେ ନାହିଁ। ଆଉ ଆମର ସିଷ୍ଟମ ଅଛି କମ୍ପ୍ଲିଟ ସିକ୍ରେସି ମେଣ୍ଟେନ୍ କରିବାର, ତ ସେ ସିକ୍ରେସିକୁ ମେଣ୍ଟେନ୍ କରିକି ହିଁ ଆମେ ଆକ୍ସନ ନେଉଛୁ, ଯାହା ଫଳରେ ଆଜି ପର୍ଯ୍ୟନ୍ତ ଆମେ ଏଭଳିଆ ସବୁ ଆକ୍ସନ କଣ୍ଟିନ୍ୟୁସଲି ନେଇପାରୁଛୁ।
ତ ଏଇ ବର୍ଷର ଯଦି ଆମେ ଡାଟା କହିବା, କେତେ ଟାର୍ଗେଟ, କେତେ ଜଣଙ୍କୁ ଧରା ହେଇଛି ଏବଂ କଣ ସବୁ ଟାର୍ଗେଟ ଏବେ ଏ ବର୍ଷର ରହିଛି?
ଏଇ ଷ୍ଟେଟ୍ ଲେଭେଲ ଫଙ୍କସନ 2 ଦିନ ତଳେ ହେଇଥିଲା, ସେଥିରେ ଆମେ ଡିଟେଲ୍ସଟା ମିଡିଆ ସାଙ୍ଗରେ ସେୟାର କରିଥିଲୁ। ପାଖାପାଖି 300ରୁ ଉର୍ଦ୍ଧ୍ୱ କେସ୍ କରାହେଇଛି ଗତ ଦେଢ଼ ବର୍ଷ ଭିତରେ। ଆଉ ଲୋକଙ୍କୁ ଗିରଫ କରାହେଇଛି, 80ଟା ଡିଏ କେସ୍ ହେଇଛି ସେଥିରେ। ଆଉ ଆମର 200 ଉପରେ କୋଟିର ଆୟ ବହିର୍ଭୂତ ସମ୍ପତ୍ତିକୁ ଜବ୍ତ କରାହେଇଛି। ଆଉ ଅନ୍ୟାନ୍ୟ ସବୁ ଆକ୍ସନ୍ସ ଆମର ଚାଲୁ ରହିଛି to take strong action against corruption.
ନିହାତି ଭାବେ ଆମେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯୋଉ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି, ସ୍କେଟିଂ କରୁଛନ୍ତି। ଆମେ ଯଦି କହିବା ଦୁର୍ନୀତି ନିବାରଣକୁ ନେଇ ଆମେ ପ୍ରତିକ୍ରିୟା ନେବା। ପୁଅ, ଆଜି କଣ ମେସେଜ ଦେବାକୁ ଚାହୁଁଛ? ଆପଣମାନେ ସ୍କେଟିଂ ମଧ୍ୟ କରୁଛନ୍ତି, କଣ ମେସେଜ ଦେବାକୁ ଚାହୁଁଛ?
ମୁଁ ଏହା ଦେବାକୁ କି ଯେ ଭିଜିଲାନ୍ସ ଟିକେ ଆୱାରନେସ୍ ରଖିବେ ଆଣ୍ଡ ଦୁର୍ନୀତିକୁ ହଟାଯିବ ଦେଶରୁ, ଆଉ ସେଥିପାଇଁ ସମସ୍ତେ ସାମିଲ ହେବା ଦରକାର।
ସମସ୍ତେ ସାମିଲ ହବା ଦରକାର। ସାମିଲ ହବା ଦରକାର। ଆମେ ଅନ୍ୟ କିଛି ମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଝିଅ, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆପଣମାନେ ଏଥିରେ ଆଜି ସାମିଲ କରୁଛନ୍ତି ହେଇଛନ୍ତି, ତ ଦୁର୍ନୀତି ବର୍ତ୍ତମାନ କେତେ ବଡ ପ୍ରୋବ୍ଲେମ ହେଇଗଲାଣି?
ଦୁର୍ନୀତି, ଓଡ଼ିଶା ହେଲା ଆମର ଗୋଟେ ଭଲ, ଆମର ହେଲା ଓଡ଼ିଶା ଆମର ପ୍ରାଇଡ୍। ତ ଦୁର୍ନୀତି ଆମ ଓଡ଼ିଶାକୁ ଲାଞ୍ଛିତ କରିଚାଲିଛି, ତ ହେଇଥିପାଇଁ ଦୁର୍ନୀତି ହଟେଇବାକୁ ଆମେ ଆଜି ଏଇଠି ରାସ୍ତାରେ ଆସିଯାଇଛୁ। ଆଉ ଆମେ ଆଶା କରୁଛୁ କି ଲୋକମାନଙ୍କୁ ଆମର ଏଇ ମେସେଜଟା ଯିବ, ଲୋକମାନେ ଭାରତ ଆତ୍ମନିର୍ଭର ଭାରତରେ ଆମର ସାହାଯ୍ୟ କରିବେ।
ସାହାଯ୍ୟ।